ଫର୍ଷ୍ଟ ବ୍ରେକ୍ କ'ଣ ଥିଲା?
ମୋ ଫର୍ଷ୍ଟ ବ୍ରେକ୍ ଥିଲା my Russian art feature film, which is Elixir of Immortality.
KBC full form କ'ଣ?
କି ବାଜେ ଚେୟାର।
ଐଶ୍ୱର୍ଯ୍ୟା କେମିତିଆ ବୟଫ୍ରେଣ୍ଡ ଆଶା କରୁଛନ୍ତି ଜୀବନରେ? କ'ଣ କ'ଣ ଗୁଣ ଥିବା ଦରକାର ସବୁ?
ଯଦି କିଏ ମୋତେ ଅପିଲ କରିଲା, it's a yes or it's a no straight.
Body shaming ଉପରେ କ'ଣ କହିବ ଐଶ୍ୱର୍ଯ୍ୟା? କେବେ ହେଇଛି?
Of course, of course.
ନିଜ ବିଷୟରେ କିଛି ଗସିପ୍ କି କିଛି ଏମିତିଆ ନ୍ୟୁଜ୍ ଶୁଣିଛନ୍ତି ଯାହା ଠିକ୍ ନୁହଁ?
ସବୁଠାରୁ ବଡ଼ ଶକ୍ ଥିଲା, ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ମୋତେ ଜଣେ ଲୋକ ମାନେ ମୋତେ କିଛି ଲୋକ ରୁମର୍ସ କରିଲେ କି ମୁଁ ଗୋଟେ ପୁଅକୁ ଜବରଦସ୍ତି କରିବା ପାଇଁ ଚେଷ୍ଟା କଲି।
କେବେ ଫେସ୍ କରିଛ? ବହୁତ ଶୁଣିବାକୁ ମିଳେ casting couch.
Well, of course ମୁଁ ଫେସ୍ କରିଛି କାଷ୍ଟିଂ କାଉଚ୍, ଯେତେବେଳେ ମୁଁ ନ୍ୟୁ ଥିଲି ଇଣ୍ଡଷ୍ଟ୍ରିରେ।